ବହୁତ ମନ ଦୁଃଖ କି ଆମେ ବର୍ତ୍ତମାନ ସେପଟକୁ ଯିବା ପାଇଁ ବାହାରିଥିଲୁ। ଭୂଗୋଳ ଏଠିକା ମୋ ସହିତ ଅଛି ଭୂଗୋଳ, ଏଇଠି ଇତିହାସ ଆଉ ମୁଁ ତିନି ଜଣ। ଆମେ ଏପଟକୁ ଯିବା ପାଇଁ ଚେଷ୍ଟା କରୁଥିଲୁ। ସେପଟ ହେଉଛି ଆମ ସମୁଦ୍ର ମୁହାଣ, ଏଇଟା ଋଷିକୁଲ୍ୟା ନଦୀ। ସେଇ ଏଇଟା ନୁହଁ, ଏଇଟା ଯେଉଁ ନାଳ ଦେଖୁଛି ଏଇଟା ନାଳଟା, ଏଇଟା ନୁହଁ, ସେ ଆଗରେ ଦେଖନ୍ତୁ ସେଟା ଋଷିକୁଲ୍ୟା ନଦୀ। ତାପରେ ସେଇଟା ହେଉଛି ସମୁଦ୍ର, ଆପଣ ଦେଖିପାରୁଥିବେ ସମୁଦ୍ର। ଏଇଟା ହେଉଛି ଝାଉଁବଣ।
क्या क्या कहना क्या चाह रहे हैं भाई आप?
ଝାଉଁବଣ ସେପଟେ ସମୁଦ୍ର ଅଛି, ସେଠି ଆମର କଇଁଛ ମାନେ ଅଣ୍ଡା ବି ଦଉଛନ୍ତି, ଦେଖିଥାନ୍ତେ। ସେଠି ଥିଲା, କିନ୍ତୁ ଏଇଟା ପାଣି ଯାଇଛି, ଆମେ ଯାଇପାରିବାନି। ପାଣି ଯଦି ଆମେ ପ୍ୟାଣ୍ଟ ଖୋଲିବା ତାହେଲେ ଆମେ ଯାଇହେବ, ପୁରା ଜଙ୍ଘେ ଜଙ୍ଘେ ପାଣି ହେବ, କିନ୍ତୁ ଯିବାନି। ଚାଲ, ମନ ଦୁଃଖ ବାହାରିଗଲା। ବହୁତ କଷ୍ଟରେ ଆମେ ଆସିଥିଲୁ ଯିବା ପାଇଁ, ଟିକେ ବୁଲିବା ପାଇଁ, କିନ୍ତୁ ହେଲାନି। ଆଉ ଏଇ ପୁଅଟା ଆମର ଟିକେ ନୂଆ ଆସିଥିଲା, ମୁଁ ତ ଦେଖିଛି, ଇଏ ଟିକେ ଦେଖିଥାନ୍ତା। ମନ ଦୁଃଖ ଅଛି କିରେ ତୋର?
ନାଇଁ, ଆଉ ଥରେ ଆସିବା।
ଆଉ ଚାଲ, ଆଉ ଗୋଟେ ଜାଗା ବୁଲିବା ଚାଲେ। ଚାଲ, ଆମେ ଯିବା ବର୍ତ୍ତମାନ। ଆଉ ଗୋଟେ ଜିନିଷ ଦେଖ, ଏଇଟା ଭିଉ ଦେଖ, କେମିତି ମଜା ଲାଗୁଛି। ଆଉ ଟିକେ ଶାନ୍ତି ଚାହୁଁଛନ୍ତି, ମାନସିକ ଶାନ୍ତି ଚାହୁଁଛନ୍ତି ଆପଣମାନେ, ତାହେଲେ ଏଇ ଜାଗାକୁ ଟିକେ ଆସିବେ। ଏଇଟା କେଉଁ ଜାଗା ଜାଣିବାକୁ ଚାହୁଁଛନ୍ତି ତ? କିଛି ନାହିଁ, ମୋତେ ମେସେଜ କରନ୍ତୁ, ପଚାରନ୍ତୁ ଯେ ଏଇଟା କେଉଁ ପ୍ଲେସ୍, ମୁଁ ଆପଣଙ୍କୁ ସଠିକ୍ ପୁରା ଆଡ୍ରେସ୍ ଦେଇଦେବି, ଆପଣ ଆସିବେ ବୁଲିବେ। ବହୁତ ବଢ଼ିଆ ଜାଗା ଏଇଟା। ଆଗରୁ ଦେଖନ୍ତୁ, ସେଇଠି ଆପଣ ଦେଖନ୍ତୁ, ଏଇ ସେଇଠି ଦେଖନ୍ତୁ, ଯେଉଁ ମନ୍ଦିର ଦେଖୁଛନ୍ତି ନା, ସେଇଟା ହେଉଛି ଗଙ୍ଗା ଦେବୀଙ୍କ ମନ୍ଦିର। ଆଉ ପୁରା ସମୁଦ୍ର କୂଳରେ ମୁହାଣ, ଋଷିକୁଲିଆ ମୁହାଣ, ତା ପାଖରେ ଗଙ୍ଗା ନଦୀ ମନ୍ଦିର। ଜାଣିବାକୁ ମାନେ ଭାବନ୍ତୁ କେତେ ଶାନ୍ତି ଲାଗିବ ଏଠି। ଚାଲନ୍ତୁ, ସେ ଜାଗା ମୁଁ ଦେଖେଇବି ଆପଣଙ୍କୁ।
और अभी तो रुको, क्लाइमैक्स अभी बाकी।
ଚାଲନ୍ତୁ, ଆଗରେ ଯେମିତି ବନବାସ ଯାଇଥିଲେ ରାମ ଲକ୍ଷ୍ମଣ ଯାଇଥିଲେ, ଯେମିତି ରାମ ଲକ୍ଷ୍ମଣ ସୀତା, ଏବେ ଦେଖନ୍ତୁ ସେମିତି ବନବାସ ଗଲା ଭଳିଆ ମାନେ ଯାଉଛନ୍ତି ପିଢ଼ା ଉପରେ। ଆଉ କେମିତି ଭିଉ ଲାଗୁଛି କି ଦେଖିଲେ ବଢ଼ିଆ ଲାଗୁଛି, ମସ୍ତ। ଭୂଗୋଳ ଏଦିକି ଅଣ୍ଟାରେ ଧରିଲାଣି ହାତ, ଏଠି ଅଣ୍ଟାରେ ଦେଲାଣି ହାତ, ଅଣ୍ଟାରେ ଧରିଲାଣି ହାତ ନୁହଁ। ଏଇ ଦେଖିଲେ ଯୋଉ ଅଛି, ଯୋଉ ଉଚ୍ଚ ପାହାଡ଼, ଗୋଟେ ଦୀପ ଭଳିଆ ଲାଗୁଛି ମତେ। ଲାଗୁଛି କି ସେଠି ଆମେ ତ ଦୀପ ଲାଇଫରେ କେବେ ଦେଖିପାରିବାନି ଯାଇକି କୋଉଠି ଦୀପପୁଞ୍ଜ କି ଦୀପ ଅଛି ଏଇ, ହଁ, ସେଇଭଳିଆ ଲାଗୁଛି। ଦେଖିଲେ ଭିଉଟା କେମିତି ଲାଗୁଛି। ଉପରେ ଯୋଉ ଗଛ ଦେଖୁଛନ୍ତି ନା, ସେଟା ହଉଛି କାଜୁ ଗଛଟା। କାଜୁ ଗଛଟା ପୁରା ସାମଳ ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି। କାଜୁ ଗଛଟା କେମିତି ଶୋଇକି ଅଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଟିକେ ଯାଇକି ତଥାପି ଭିଉ ନେଇଯିବା।
सब क्या देखना पड़ रहा है? अच्छा है मैं अंधा हूँ।
ୱାଓ, ବ୍ୟୁଟିଫୁଲ। ଯେପଟେ ତୁମକୁ ସେପଟେ ଝାଉଁବଣ, ଏପଟେ ହେଉଛି କାଜୁ ବଣ, ଏଇଟା କାଜୁ ପାହାଡ଼। ଛୋଟିଆ ଛୋଟିଆ ଗଛଟା କେମିତି ପୁରା ଶୋଇକି ପୁରା ସାଇଜ୍ ଅଛି ଦେଖୁନାହାନ୍ତି। ଆମେ ଗଛ ପ୍ରାୟତଃ ଦେଖିଥିବେ ଠିଆ ହେଇକି ରହିବାର, ଏଠି ଇଏ ପୁରା ଶୋଇକି ଅଛି ଗଛଟା। ଏ ହେ, ଏଇଟା ତ ଅଲଗା ପ୍ରକାର ଅଛି। ଦେଖ ଦେଖ ରେ, ହି ଗଛଟା କିନ୍ତୁ ବଡ଼ ଅଛି, ତଳେ ଖାଲ ଅଛି, କିନ୍ତୁ ଯେହେତୁ ଚାରିପଟେ ବାଲିଟା ଜମି ଯାଇଛି, ତା ଉପରେ ଇଏ ଶୋଇକି ଅଛି, ସେମିତି ଭିଉଟା ଦେଖାଯାଉଛି। ଆଉ ଚାଲନ୍ତୁ ଦେଖନ୍ତୁ, ସେପଟେ ଇତିହାସ ଆଉ ଭୂଗୋଳ ଦୁଇ ଜଣ ଅଲରେଡ଼ି ଆଗରେ ଆଗରେ ପଳେଇଲେଣି। ହଉ, ମୁଁ ଏପଟୁ କ୍ୟାମେରା କରିବାକୁ ଆସିଥିଲି। ଚାଲନ୍ତୁ, ଦେଖିଥିବେ ସମୁଦ୍ର ମାନେ ବାଲିରେ, ମାନେ ମରୁଭୂମି ଅଞ୍ଚଳ ଯେମିତି ସବୁ କଣ୍ଟା ଜାତୀୟ ଗଛ ଆପଣମାନେ ସବୁ ଦେଖିଥିବେ। ଏ ଦେଖନ୍ତୁ, ସେଇ କଣ୍ଟା ଜାତୀୟ ଗଛ। ଏଇ ଯୋଉ ଦେଖୁଛନ୍ତି, ଯୋଉ ଛୋଟିଆ ବ୍ରିଜଟା ତିଆରି ହେଇଛି, ସେଇ ବ୍ରିଜରେ ସେପଟୁ ବାଇକରେ ଏପଟକୁ ଆସିବା କଥା, କିନ୍ତୁ ଏଇଟା ଭାଙ୍ଗିଗଲାଣି, ଭାଙ୍ଗି ଯାଇଛି। ଆଉ ଭୟ ଲାଗିଲା ବାଇକ୍ ଆଣିବାକୁ, ସେଥିପାଇଁ ସେପଟେ ଆମେ ବାଇକ୍ଟା ରଖିଦେଇଛୁ। ଚାଲ ଯିବା। ଚାଲୁ ଚାଲୁ ସଂସ୍ଥା ଚାଲୁ। ଦେଖିଲେ ପାଣିଟା କୁଆଡ଼େ ଯାଉଛି ମୁଁ ବି ଜାଣିପାରୁନି। ଏପଟ ରାଇଟ୍ ଲେଫ୍ଟ ରାଇଟ୍ ଚାଟ୍। ଚାଲ। ଏଇଠି ଭୋଜି କରିବାକୁ ପ୍ଲେସ୍, ସେଇଠି ଭୋଜି କରିବେ ସମସ୍ତେ, ମସ୍ତ ଅଛି। ପଛରେ ଗୋଟେ ଛୋଟ କୂଅଟେ ଅଛି, ମିଠା ପାଣି। ଆଶ୍ଚର୍ଯ୍ୟ ଲାଗୁଛି, ଚାରିଆଡ଼େ ଲୁଣି ପାଣି ହେଲେ ଏଇ ଯୋଉ ନନ୍ଦ ପଡ଼ିଛି ନଡ଼ିଆ ଗଛ ମୂଳରେ, ସେଇଟା ମିଠା ପାଣି, ମିଠା ପାଣି। ମାଙ୍କ ଦର୍ଶନ ଟିକେ କରିଦେବା ଆଇତେ ଯିବା। ଏବେ ଗଙ୍ଗା ମନ୍ଦିର ଦେବୀଙ୍କର ଅଲରେଡ଼ି ପହଡ଼ ପଡ଼ିଯାଇଛି। ଏ ହେଉଛି ତାଙ୍କର ମନ୍ଦିର। ଆଉ ଚତୁର୍ପାର୍ଶ୍ୱ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମୁଦ୍ର କୂଳରେ ଅବସ୍ଥିତ ଏ ମନ୍ଦିରଟି ଅଛି। ୱାଓ।
ଦେଖନ୍ତୁ, ଏ ସାହି ଭିତରେ କେମିତି ସବୁ ଶୁଖୁଆ ଶୁଖା ହେଇଛି।
ସାଉଣ୍ଡ କମ। ଆଚ୍ଛା, ଦେଖିବେ ସମୁଦ୍ର। ଏଇଟା ହେଉଛି ଋଷିକୁଲ୍ୟା